ଓଡ଼ିଶାରେ ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ ଆଜି ଉତ୍ତର ଓଡ଼ିଶାରେ ଚାରି ଜିଲ୍ଲାକୁ ଭୀଷଣ ବର୍ଷା ନେଇ ଆଲର୍ଟ କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକକୁ ରେଡ୍ ଆଲର୍ଟ ଜାରି ହୋଇଛି। ବାକି ସବୁ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ କରିବା ପରେ ମଧ୍ୟ କାନ୍ଥ ଭୁଶୁଡ଼ିଛି, ପରିବାର ବର୍ତ୍ତି ଯାଇଛନ୍ତି। ଘରେ ବିଶ୍ରାମ ନେଉଥିବା ବେଳେ ଭାଙ୍ଗିଛି ମାଟି କାନ୍ଥ। ପାଖ ରୁମ୍ରେ ଥିବାରୁ କାହାର ବି କିଛି କ୍ଷତି ହୋଇନି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ପଞ୍ଚାୟତ ଫତେପୁର ଗାଁରେ ଅଘଟଣ। ଗାଁର ଉମେଶ ପଲେଇଙ୍କ ଘର ଭାଙ୍ଗିଛି। ଚାନ୍ଦବାଲି ସଦର କାଳୀମନ୍ଦିର ନିକଟସ୍ଥ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା କଡ଼ରେ ଅବସରପ୍ରାପ୍ତ ଶିକ୍ଷକଙ୍କ ଘରୁ ଲୁଟ୍। ଶିକ୍ଷକ ପ୍ରମୋଦ ତ୍ରିପାଠୀ ପତାକା ଉତ୍ତୋଳନ କରିବାକୁ ଯାଇଥିବା ବେଳେ ଲୁଟ୍। ଏକାକୀ ପତ୍ନୀ ତିଲୋତ୍ତମା ତ୍ରିପାଠୀ ଥିଲେ। ଏହାର ସୁଯୋଗ ନେଇ ଦୁଇ ଜଣ ଲୁଟେରା ମହିଳାଙ୍କୁ ବାନ୍ଧି ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା, ନଗଦ ଲୁଟି ନେଇଛନ୍ତି।
ତଣ୍ଟିକି ଧରିନେଲେ, ମୁଁ ଆଉ ପାଟି କରିବାକୁ ମୁଁ ଆଉ ଉପାୟ ନାହିଁ ମୋର।
ହଁ। ଆଚ୍ଛା।
ଧରିନେଲେ ଏମିତି ମୁହଁକୁ ମୁଁ ଉଠାଇକିରି ତଣ୍ଟିକି ଧରିନେଲେ।
ହୁଁ। ଆଚ୍ଛା।
ଏମିତି କରିକିରି ଦି ଜଣ ପା ସେମିତି ଧରିନେଲେ।
ହୁଁ। ହୁଁ। ଆଚ୍ଛା।
ଧରି ନେଇଗଲେ ଯେତେବେଳେ ମୁଁ ଆଉ ପାଟି କରିପାରିଲି, ଘୁଷୁରି ଆଣିକି ମୋତେ ଏଇଠି ବାନ୍ଧିଦେଲେ।
ଆଚ୍ଛା।
ଆଣିକି ପାଟିରେ ଲୁଗା ଆଗରେ ପୁରେଇ ଦେଲେ। କହିଲେ, ଯଦି ପାଟି କରିବୁ ଛୁରୀ ଖୋଇଦେବି।
ଆଜି ସକାଳେ ଦୁଇ ଜଣ ଯୁବକ ପ୍ରମୋଦ ତ୍ରିପାଠୀଙ୍କ ଘରକୁ ଆସିଥିଲେ। 2 ଦିନ ପୂର୍ବରୁ ମଧ୍ୟ ସେମାନେ ଜନ୍ମଦିନ ଥିବା କଥା କହି ଶିକ୍ଷକଙ୍କୁ ଚାରା ବଣ୍ଟନ କରିବାକୁ ଆସିଥିଲେ। ଆଜି ଆସିବା ପରେ ସେ ଜାଣିଥିଲେ ଶିକ୍ଷକ ଜଣକ ଘରେ ନାହାନ୍ତି। ଅବସରରେ ମହିଳାଙ୍କୁ ବାନ୍ଧି ସର୍ବସ୍ୱ ଲୁଟି ନେଇଛନ୍ତି।
ତାପରେ ଚାହିଁବର ଆସିକି CCTV ଅମୁକ ତମୁକ ସବୁ ଫୁଟେଜ ଯେଉଁ ସବୁ ଅଛି ତାକୁ ସବୁ ଦେଖିଲେ। ଦେଖି ସାରିକି ଯାଇଛନ୍ତି। ବେଳୁଆଳି ଫରେନ୍ସିକ କ'ଣ ସେଟା ଫରେନ୍, ହଁ, ସେ ଯେଉଁ ଆସିଲେ, ସେ ଯେଉଁ ଫିଙ୍ଗର ପ୍ରିଣ୍ଟ ଅମୁକ ତମୁକ ସବୁ ନେବା ପାଇଁ ସେ ସବୁ ଆସିକି ବୁଲାବୁଲି କରି 7ଟା ବେଳେ ଯାଇଛନ୍ତି ସେମାନେ।
ତୁମୁସିଙ୍ଗା ଥାନା ଅନ୍ତର୍ଗତ କନ୍ତିଓ ପୁଟସାଇ ଗାଁର ମଦନମୋହନ ମଠରୁ ଚୋରି। ତାଲା ଭାଙ୍ଗି ଭିତରେ ପଶିଲେ ଦୁର୍ବୃତ୍ତ। ମନ୍ଦିରରେ ସୁରକ୍ଷିତ ରଖାଯାଇଥିବା ପ୍ରାୟ 18ଟି ପୁରାତନ ପିତ୍ତଳ, ଧାତବ, ଖଡ଼ିପଥର ମୂର୍ତ୍ତି ଚୋରି ହୋଇଥିବା ଅଭିଯୋଗ। ତୁମୁସିଙ୍ଗା ଥାନାର ଅଭିଯୋଗ ପରେ ତଦନ୍ତ ଆରମ୍ଭ।
ମନ୍ଦିରରୁ ନେଇଛନ୍ତି।
ସେ ବହୁତ ପୁରାତନ ମୂର୍ତ୍ତି, 100 ବର୍ଷ ପରେ ହେବ। ସେ ଛୋଟ ବଡ଼ ବିଗ୍ରହ ମିଶିକରି ସବୁ ରାଧାକୃଷ୍ଣ ମୂର୍ତ୍ତି, ଖଡ଼ିପଥର କୃଷ୍ଣ ମୂର୍ତ୍ତି, ଏମିତି ହେଇକରି ପ୍ରାୟ 18 ମୂର୍ତ୍ତି ଚୋରି ହେଇଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ମୂର୍ତ୍ତି ଯାଇଛନ୍ତି, ଗୁରୁଣ୍ଡୁ ଗୋପାଳ ମୂର୍ତ୍ତି ଯାଇଛନ୍ତି, ଯେଉଁ ଆମର ଦୋଳଯାତ୍ରା ଚନ୍ଦନ ଯାତ୍ରା କରନ୍ତି, ଆମର ବିଜୟ ପ୍ରତିମା, ଚଳନ୍ତି ପ୍ରତିମା ମଦନ ମଙ୍ଗଳ ସିଏ ଯାଇଛନ୍ତି। ଆଉ ଏମିତି ଯାଇଛନ୍ତି ଛୋଟ ବଡ଼ ମୂର୍ତ୍ତି ମିଶିକି ପ୍ରାୟ 18 ମୂର୍ତ୍ତି ଯାଇଛନ୍ତି।
ମନ୍ଦିର ଭିତରେ ଥିବା ବହୁ ପୁରାତନ କୀର୍ତ୍ତିରାଜି ମଧ୍ୟରୁ ପ୍ରାୟ 18ଟି ମୂର୍ତ୍ତି ଚୋରି ହୋଇଛି। ପିତ୍ତଳ ସହ ଧାତବ, ଖଡ଼ିପଥରର ମୂର୍ତ୍ତି ମଧ୍ୟ ଚୋରି ହୋଇଥିବା ଜଣାପଡ଼ିଛି। ବର୍ଷ ବର୍ଷ ଧରି ମନ୍ଦିରରେ ସୁରକ୍ଷିତ ରହିଥିବା ଏହି ପୁରାତନ କୀର୍ତ୍ତିରାଜି ଚୋରି ହେବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି।
ଏମିତି ବିଭିନ୍ନ ପ୍ରକାର ମୂର୍ତ୍ତି ନାହିଁ। ଆଉ ଏଇଆ କହିବୁ, ଯାଇଥିଲି ଆମେ ତ ଥାନାରେ କମ୍ପ୍ଲେନ୍ କରିକିରି ଆସିଛନ୍ତି, FIR ଦିଆହେଇଛି। କେମିତି ସୁରୁଖୁରୁରେ ଥାନା ଅଧିକାରୀ ତଦନ୍ତ କରିକିରି ସେ ପୁରାତନ ମୂର୍ତ୍ତିକି ଆଣି ଫେରେଇ ଦିଅନ୍ତୁ, ଏତିକି ବଡ଼ କଥା। ଆଉ ଏ ଦୋଷୀମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ହଉ।
ଲଗାଣ ବର୍ଷାର ତାଣ୍ଡବ, ପୁଣି ବନ୍ଦ ହେଲା ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ମୁଖ୍ୟ ଫାଟକ। ପୀଠରେ ଫସିଲେ ଚାରି ପୂଜକ, ଜଣେ କର୍ମଚାରୀ। ଲଘୁଚାପ ଯୋଗୁଁ ଭୀଷଣ ବର୍ଷା ଜାରି ରହିଛି।
ଆଜ୍ଞା, କାଲି ରାତିରୁ ଲଗାଣ ବର୍ଷା ଯୋଗୁଁ ପୁରା ପୀଠରେ ପୁରା ଜଳମଗ୍ନ ହେଇଛି। ଆମେ ଠିକ୍ ଦିନ 11ଟା ସମୟରେ ଅତି ପ୍ରବଳ ବର୍ଷା ହେବାରୁ ଆମେ ଟ୍ରଷ୍ଟିଙ୍କୁ ଖବର ଦେଲୁ। ଟ୍ରଷ୍ଟି ସଙ୍ଗେ ସଙ୍ଗେ କହିଲେ, ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ ଗେଟ୍କୁ ବନ୍ଦ କଲୁ।
ବର୍ଷା ଯୋଗୁଁ ଦେବଗିରି ପାହାଡ଼ରୁ ପ୍ରବଳ ମାତ୍ରାରେ ପାଣି ମାଡ଼ି ଆସିବାରୁ ବାବାଙ୍କ ଲିଙ୍ଗ ଉପରେ 7ରୁ 8 ଫୁଟ ଉଚ୍ଚର ପାଣି ଚାଲିଛି। ପୀଠରେ ମଧ୍ୟ ଚାରିଜଣ ପୂଜକ, ଜଣେ ଟ୍ରଷ୍ଟ ବୋର୍ଡ କର୍ମଚାରୀ ଫସି ରହିଛନ୍ତି। ଯଦି ଏଭଳି ବର୍ଷା ଲାଗି ରହେ, ତେବେ ଆସନ୍ତାକାଲି କାଉଡ଼ିଆ ଭକ୍ତମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ।
বৃষ্টির জন্য তো বন্ধ করে দিয়েছে, আমরা উঠতে পারছি না, যেতে পারছি না। খুবই মনে দুঃখ হচ্ছে যে বাবার কাছে এসেছি, বাবার কাছে যেতে পারছি না। খুব আশা করে এসেছিলাম। তো আমাদের যদি একটু মানে খোলা হয়, বৃষ্টি থামলে, তাহলে আমাদের সমস্ত সব কিছু আমাদের হয়ে যাবে, মনের যে ইচ্ছা, মনের ইচ্ছা পূরণ হয়ে যাবে।
ସରପଞ୍ଚଙ୍କ ପାଇଁ ତିଆରି ହେଲା ରାସ୍ତା। ଦିନେ ଏଠାରେ ଆଣ୍ଠୁଏ କାଦୁଅ ଓ ପାଣି ରହୁଥିଲା, ଆଜି ସେଠି ନିର୍ମାଣ ହୋଇଛି ପକ୍କା ସଡ଼କ। ଲୋକଙ୍କ ଯାତାୟାତ ପାଇଁ ସୁଗମିତ ହୋଇଛି ରାସ୍ତା। ଏହା ସମ୍ଭବ ହୋଇଛି ଆକରୁଆ ସରପଞ୍ଚ ହେମଲତା ବେହେରାଙ୍କ ପାଇଁ।
ବର୍ତ୍ତମାନ ଗୋଟିଏ କଥା ହେଲା ଯେ ପ୍ରାୟ ପଞ୍ଚାୟତ 2001 ମସିହା ନିର୍ବାଚନ ଯେତେବେଳେ ଆରମ୍ଭ ହେଇଥିଲା, ପଞ୍ଚାୟତର ପ୍ରଥମ ମାନେ ପଞ୍ଚାୟତ ପ୍ରତିଷ୍ଠା କରାଗଲା, ସେବେଠୁ ଆଜି ପର୍ଯ୍ୟନ୍ତ କୌଣସି ରାସ୍ତା ନଥିଲା ପଞ୍ଚାୟତରେ। ତେଣୁ ଆଜିକା ଦିନରେ ଯେତେବେଳେ ହେଇଛି, ପଞ୍ଚାୟତର ସବୁ ମାନେ ପଞ୍ଚାୟତ ସାରା ସବୁ ଲୋକମାନେ ଆସନ୍ତି ଆଜି ଦେଖିବାକୁ। ବଢ଼ିଆ ସବୁ ଖୁସି ମାନେ ଅଛନ୍ତି।
ରାସ୍ତାକୁ ଦେଖି ଖୁସି ବ୍ୟକ୍ତ କରିଛନ୍ତି ଆକରୁଆ ଗ୍ରାମବାସୀ। ଆକରୁଆ ବଡ଼ସାହିରୁ କେନ୍ଦୁଗୁଡ଼ା ରାସ୍ତା ଶୋଚନୀୟ ଥିଲା। 2002ରୁ ପଞ୍ଚାୟତ ଗଠନ ହୋଇଥିଲେ ମଧ୍ୟ କୌଣସି ସରପଞ୍ଚ ଏହାକୁ ଗୁରୁତ୍ୱ ଦେଉନଥିଲେ। ବର୍ତ୍ତମାନ ସରପଞ୍ଚ ହେମଲତା ବେହେରାଙ୍କ ଉଦ୍ୟମ କ୍ରମେ ଏହି ରାସ୍ତା ନିର୍ମାଣ ସମ୍ଭବ ହୋଇପାରିଛି।
ଯେତେବେଳେ ମୁଁ ଗାଁରେ ଯେତେବେଳେ ବୁଲୁଥିଲି ଘର ଘରକା, ଏଇ ରାସ୍ତା ପୁରା କାଦୁଅ ପୁରା ହେଇଥିଲା, ରାସ୍ତାରେ ଯାଇ ହେଉନଥିଲା। ଲୋକମାନେ ମୋତେ କହିଥିଲେ ଯେ ଏଇ ରାସ୍ତାଟି ଯଦି ସରପଞ୍ଚ ହୁଅନ୍ତି ତାହେଲେ ଏ ରାସ୍ତାଟି ତୁମେ କରିବ। ମୁଁ ଲୋକଙ୍କର ପ୍ରତିଶ୍ରୁତି ରଖିକି ମୁଁ ଏ ରାସ୍ତାଟି ତିଆରି କରିଛି। ଲୋକମାନେ ବହୁତ ଖୁସି, ମୁଁ ବି ଆଜି ବହୁତ ଖୁସି।
15 ଘଣ୍ଟାରୁ ଅଧିକ ବିତିଲାଣି, ହେଲେ ନଦୀରେ ଭାସି ଯାଇଥିବା ଯୁବକଙ୍କ ପତ୍ତା ମିଳୁନି। ନଦୀରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି 3ଟା ସମୟରେ କପ୍ତିପଦା ଥାନା ଗୋଡ଼ଗାଁ ଗାଁର ପ୍ରବାହିତ କାଳ ନଦୀରେ ଗାଧୋଉଥିବା ବେଳେ ସିପୁନ ମଢ଼େଇ ଭରା ନଦୀ ସୁଅରେ ଭାସି ଯାଇଥିଲେ। ନଦୀର ପ୍ରଖର ସୁଅରେ ଭାସି ଯାଇଥିବା ବେଳେ ନିଖୋଜ ହେବାର 15 ଘଣ୍ଟାରୁ ଅଧିକ ବିତିଲାଣି, ଏପର୍ଯ୍ୟନ୍ତ ସିପୁନଙ୍କର ପତ୍ତା ମିଳୁନି। ନଦୀର ଜଳସ୍ତର କମୁଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଖୁବ୍ ଶୀଘ୍ର ଉଦ୍ଧାର ହୋଇପାରିବେ ବୋଲି ଆଶା କରାଯାଉଛି। ସୁନ୍ଦରଗଡ଼ରେ ତ୍ରିରଙ୍ଗା ଯାତ୍ରା ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ। ଆଜି ସୁନ୍ଦରଗଡ଼ରେ ଜିଲ୍ଲାସ୍ତରୀୟ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ଅବସରରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆମର ଦେଶର ପ୍ରତୀକ, ଏଥିରେ ପାର୍ଟି ବା ଅନ୍ୟ ବ୍ୟକ୍ତିର କୌଣସି ସ୍ଥାନ ନାହିଁ। ଏଇଟା ହେଉଛି ଦେଶର ଭକ୍ତିର କଥା ଅଛି। ତେଣୁ ଦେଶଭକ୍ତି ପାଇଁ ବୋଲି ସମସ୍ତେ ଲାଗିବା ଦରକାର, ସମସ୍ତଙ୍କୁ ଦେଶ ପାଇଁ ବୋଲିକିରି ଲାଗିବା ଦରକାର ଏବଂ ସମ୍ବିଧାନ ଅନୁସାରେ ଦେଶ ଚାଲିବା ଦରକାର।
ସମ୍ମାନିତ ଅତିଥି ଭାବରେ ବିଧାନସଭା ଉପବାଚସ୍ପତି ଭବାନୀ ଭୋଇ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ସନ୍ତୋଷ ଅମାତ ପ୍ରମୁଖ ଯୋଗ ଦେଇଥିଲେ। 5000ରୁ ଅଧିକ ଛାତ୍ରଛାତ୍ରୀ ତଥା ସୁନ୍ଦରଗଡ଼ ଜନସାଧାରଣ ଏହି ଯାତ୍ରାରେ ସାମିଲ। ଆଜି କଣ୍ଟାମାଳ
ବ୍ଲକ ସ୍ତର ପର୍ଯ୍ୟନ୍ତ ହେଇଛି। ଆଜି ଜିଲ୍ଲା ସ୍ତରରେ ଆମର ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଚାଲିଛି, ଯେଉଁଟାକି ଆମର ତ୍ରିରଙ୍ଗା ସମସ୍ତଙ୍କୁ, ଦେଶବାସୀଙ୍କୁ ଗୋଟିଏ ସୂତ୍ରରେ, ଧର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବା ପାଇଁ ଏଇଟା ଗୋଟେ ମହାନ ଉଦ୍ଦେଶ୍ୟ, ଯେଉଁଟାକି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି।
ଆଜି କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦହ୍ୟାସ୍ଥିତ ଜୀବନ ବିକାଶ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଛି ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଟାଙ୍କ ଯୋଗ ଦେଇଥିଲେ।
ଆମେ ସମସ୍ତେ ଗୋଟିଏ ଗଛ ହିଁ ଲଗାଇବାକୁ ପଡ଼ିବ, କାହିଁକି ନା ଆପଣଙ୍କର ଆଉ ଆଗାମୀ ଭବିଷ୍ୟତ ବଂଶଧର ବଞ୍ଚି ରହିବାକୁ ହେଲେ ପରିବେଶକୁ ନିହାତି ଭାବେ ଆମକୁ ଜଗିବାକୁ ପଡ଼ିବ, ଏହାର ବିକଳ୍ପ ନାହିଁ। ତେଣୁ ଏହା ନିଶ୍ଚିତ ଭାବରେ ଏ ଯେଉଁ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି, ତେଣୁ ସମସ୍ତଙ୍କୁ ଏ ମାନେ ସମ୍ବାଦ ପରିବାର ତଥା ଜିଲ୍ଲା ପ୍ରତିନିଧି ଏବଂ ବ୍ଲକ ପ୍ରତିନିଧି ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି।
ପରିବେଶର ସନ୍ତୁଳନ ରକ୍ଷା କରିବାରେ ଗଛ କିଭଳି ପ୍ରମୁଖ ଭୂମିକା ତୁଲାଇଥାଏ, ସେ ନେଇ ଆଲୋଚନା ହୋଇଥିଲା। ଏହା ସହିତ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ବୃକ୍ଷରୋପଣ ପାଇଁ ପରାମର୍ଶ ଦେଇଥିଲା ଅତିଥି। ସମ୍ବାଦ ଜିଲ୍ଲା ପ୍ରତିନିଧି ଜ୍ଞାନେନ୍ଦ୍ର ନାରାୟଣ ରଥଙ୍କର ସଂଯୋଜନାରେ ଆୟୋଜନ ହୋଇଥିଲା।
ପରିବେଶକୁ କିଭଳି ଭାବରେ ସୁଧାର ଆଣିବା ଏବଂ ପରିବେଶ ଆଗାମୀ ଦିନରେ କିଭଳି ଭାବରେ ମାନବ ସମାଜର ଉନ୍ନତି ପାଇଁ ପରିବେଶ ଆମକୁ ନିଶ୍ଚିତ ଭାବରେ ଠିକ୍ ଭାବରେ ଆମକୁ ପରିଚାଳିତ କରିବାକୁ ପଡ଼ିବ। ସେଇଥିପାଇଁ ବୃକ୍ଷ ହିଁ ଆମର ଜୀବନ ଏବଂ ଏହି କାର୍ଯ୍ୟକ୍ରମ ଯେଉଁ କରିଛନ୍ତି, ମୁଁ ଏହି ଅବସରରେ ସମ୍ବାଦର ପ୍ରତ୍ୟେକ ଅନୁଷ୍ଠାନର ପ୍ରତ୍ୟେକ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ରୁକୁଡ଼ା ଡ୍ୟାମ୍ ପାଣିରେ 17 ଘର ଜଳବନ୍ଦୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଅଧୀନ ଶିଶଡିହି ପଞ୍ଚାୟତର ଘାଟପୋଷ ଗାଁରେ ଅଭାବନୀୟ ପରିସ୍ଥିତି। ରୁକୁଡ଼ା ଡ୍ୟାମ୍ରୁ ହଠାତ୍ ଅତ୍ୟଧିକ ପାଣି ମାଡ଼ି ଆସିବାରୁ ଗାଁର ପ୍ରାୟ 17ଟି ପରିବାର ଜଳବନ୍ଦୀ ଅବସ୍ଥାରେ। ପାଣିର ସ୍ରୋତ ଅଧିକ ଥିବାରୁ ଲୋକେ ନିଜର ପ୍ରଚେଷ୍ଟାରେ ଛୋଟ ପିଲା, ବୃଦ୍ଧ ବୃଦ୍ଧା, ଗୃହପାଳିତ ପଶୁଙ୍କୁ ଧରି ରାସ୍ତା ଉପରକୁ ଚାଲି ଆସିବାକୁ ବାଧ୍ୟ ହୋଇଥିଲେ। ହଠାତ୍ ଏଭଳି ବନ୍ୟା ଜଳ ପ୍ରବେଶ କରିବାରୁ ଲୋକଙ୍କ ଭିତରେ ଭୟର ବାତାବରଣ। ରାଉରକେଲା ସର୍କିଟ ହାଉସ୍ରେ ବନ୍ଧୁକ ସହ ଦୁଇ ଜଣ ବନ୍ଧୁକଧାରୀ ଯୁବକଙ୍କୁ ଗିରଫ କରିଛି ରଘୁନାଥପଲ୍ଲୀ ପୋଲିସ। ପାନପୋଷ ନିକଟରେ ଥିବା ସର୍କିଟ ହାଉସ୍ରୁ ଦୁଇ ଯୁବକଙ୍କୁ ଗିରଫ କରାଯାଇଛି। ଜଣେ ପ୍ଲାଣ୍ଟ ସାଇଟ୍, ଅନ୍ୟ ଜଣେ ବ୍ରହ୍ମପୁରର। ଛତିଶଗଡ଼ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜିରା ନଦୀରେ ବନ୍ୟା ପରିସ୍ଥିତି। ନିର୍ମାଣାଧୀନ ରିଙ୍ଗ ରୋଡ ମାଟି ଅତଡ଼ା ବନ୍ୟା ଜଳରେ ଧୋଇଯାଇଛି। ରାସ୍ତାରେ ବଡ଼ ବଡ଼ ଗାତ ଦେଖିବାକୁ ମିଳିଛି।
ଯେଉଁ ଢାଞ୍ଚାରେ ହେଉଛି, ଯେଉଁ ବୈଷୟିକ ବିଦ୍ୟାକୁ ପ୍ରୟୋଗ କରି କରାଯାଉଛି, ତାହା ସମ୍ପୂର୍ଣ୍ଣ ଭାବରେ ତ୍ରୁଟିପୂର୍ଣ୍ଣ। ସେଥିପାଇଁ ପ୍ରତିବର୍ଷ ଏଇଟା ଜିରା ନଦୀରେ ଯେତେବେଳେ ବନ୍ୟା ଆସୁଛି, ସବୁଥର ଧୋଇଯାଉଛି। 2023ରୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଏଭଳି ଧୋଇ ନେବା ପ୍ରକ୍ରିୟା ଚାଲିଥିଲେ ମଧ୍ୟ ମୋତେ ତ ଲାଗୁଛି କାହିଁକି ବିଭାଗୀୟ ଯନ୍ତ୍ରୀ, ବିଭାଗୀୟ ଅଧିକାରୀମାନେ ଯେଉଁମାନେ ସେ କାର୍ଯ୍ୟ କରୁଛନ୍ତି, ତା ଉପରେ ଗୁରୁତ୍ୱ ଦେଉନାହାନ୍ତି।
45 କୋଟି ଟଙ୍କା ବ୍ୟୟ ଅଟକଳରେ ରିଙ୍ଗ ରୋଡ କାମ ଚାଲିଛି। 3 ବର୍ଷ ହେଲାଣି କାମ ସରିନି। ଜିରା ନଦୀ ତଟରେ ଏହି ରିଙ୍ଗ ରୋଡ ନିର୍ମାଣ ହେଉଥିବା ବେଳେ ବନ୍ୟା ପରିସ୍ଥିତିରେ ମାଟି ଧୋଇ କୋଟି କୋଟି ଟଙ୍କା କ୍ଷୟକ୍ଷତି ହୋଇଛି।
ବଡ଼ ସଂସ୍ଥା ଡ୍ରଇଂ ଡିଜାଇନ କରୁଛନ୍ ଆଉ ସେଟା ଫେଲ୍ ହେଇଯାଉଛେ। ଆଉ ଧନ୍ୟବାଦ ଦେମି କି ଆମର ବିଜେପି ସରକାରକେ ବି ଯେ ଏତ୍କି ଏତ୍କି କୋଟି ଟଙ୍କା, 50 କରୋଡ଼ ଟଙ୍କା ଇହାନି ବର୍ବାଦ ହେଇଗଲା। ସେଥିର୍ଲାଗି ଦାୟୀ କିଏ? ଇହାନି ମାଟି 5 କରୋଡ଼ ଟଙ୍କାରେ ଭୁଲିଗଲା, ସେ ମାଟିର ପଇସା କିଏ ଭରବା? ଫେର୍ ଏସ୍କାଲେସନ୍ ହେବା, ଡେଭିଏସନ୍ ହେବା, ସେହି ପଇସା ଇ ଲୋକର ମାନଙ୍କର ପକେଟ ନୁ ଯିବା।
ବୈତରଣୀ ଶାଖା କାଳୀ ନଦୀର ମୁହାଣ ଗ୍ରାମ ତରପଦା ପଞ୍ଚାୟତ ପାଟଣାରେ ପୁଣି ଧସିଲା ନଦୀବନ୍ଧ। ଗାଁ ସମ୍ମୁଖରେ ନଦୀବନ୍ଧ ଧସିବାରୁ ସ୍ଥାନୀୟ ଲୋକେ ଆତଙ୍କିତ। ସ୍ଥାନୀୟ ଲୋକେ ଜଳ ସମ୍ପଦ ବିଭାଗ ପକ୍ଷରୁ ତୁରନ୍ତ ମରାମତି କାମ ଆରମ୍ଭ ହୋଇଛି। ମାଟି ଧସିବା ଆରମ୍ଭ ହୋଇଥିବାରୁ ଲୋକେ ଭୟଭୀତ ଅବସ୍ଥାରେ। ଭୋର ପ୍ରାୟ 5ଟା ସମୟରେ ପାଟଣା ଗାଁର ଆଉ ଏକ ସ୍ଥାନରେ 30 ଫୁଟ ଲମ୍ବା, 15 ଫୁଟ ଚଉଡ଼ା କାଳୀ ନଦୀ ବନ୍ଧ ସମ୍ପୂର୍ଣ୍ଣ ଧସିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଦଶରଥପୁର ଅଗ୍ନିଶମ ବାହିନୀ ଗାଁ ଲୋକଙ୍କୁ ଉଦ୍ଧାର କରି ଉଚ୍ଚ ସ୍ଥାନ ବୈତରଣୀ ନଦୀ ବନ୍ଧକୁ ଆଣିଛି। ଭୂମିହୀନଙ୍କୁ ପଟ୍ଟା ବଣ୍ଟନ। ବ୍ୟାସନଗର ତହସିଲ ପ୍ରଶାସନ ପକ୍ଷରୁ ପାଣିକୋଇଲ କଲ୍ୟାଣ ମଣ୍ଡପରେ 21 ଜଣ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆୟୋଜିତ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଅତିଥି ଭାବରେ ଯୋଗଦେଇ ପାଣିକୋଇଲ ପଞ୍ଚାୟତର 21 ଜଣ ଭୂମିହୀନଙ୍କୁ ଜମି ପଟ୍ଟା ବଣ୍ଟନ କରିଥିଲେ।
ପାଣିକୋଇଲି ପଞ୍ଚାୟତର 21 ଜଣ ଭୂମିହୀନଙ୍କୁ ପଟ୍ଟା ପ୍ରଦାନ କରାଗଲା ଏବଂ ଆଗାମୀ ଦିନରେ ସେମାନଙ୍କ ସମସ୍ତଙ୍କୁ ଗୋଟିଏ ଗୋଟିଏ ଘର ମଧ୍ୟ ଦିଆଯିବ ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଫଳରେ ସେମାନଙ୍କ ମୁହଁରେ ହସ ଫୁଟେଇ ପାରିଥିବାରୁ ଆମେ ବହୁତ ଖୁସି।
ବ୍ରାହ୍ମଣୀ ନଦୀରେ ଆସିଲା ବନ୍ୟା। ମୁକୁଳା ଖାଇରେ ପଶିଲା ବନ୍ୟା ଜଳ। ଯାଜପୁର ଜିଲ୍ଲା ବରୀ ବ୍ଲକର 10ଟି ପଞ୍ଚାୟତ ଜଳମଗ୍ନ। ସେପଟେ ବନ୍ୟା ଦ୍ୱାରା ସୃଷ୍ଟି ହୋଇଥିବା ଘାଇ ମରାମତି ହୋଇନଥିବାରୁ ବର୍ଷିଲେ ବିଧାୟକ। ଚଳିତ ବନ୍ୟାରେ ବରୀ ବ୍ଲକରେ 3ଟି ଘାଇ ସୃଷ୍ଟି।
ଇଏ ଦ୍ୱିତୀୟ ବନ୍ୟା ହେଉଛି ମନୁଷ୍ୟକୃତ୍ୟ ବନ୍ୟା। ଏ ଯେଉଁ ସରକାରୀ ମାନେ ପ୍ରଶାସନ ଆ ପାଇଁ ଦାୟୀ। ଏଠି ଗୋଟେ ଘାଇ ହେଇଥିଲା, ଯୋଉଥିରେ ସମସ୍ତେ ତାଙ୍କର କଲେକ୍ଟର ମହୋଦୟଠୁ ଆରମ୍ଭ କରିକି ସମସ୍ତେ ଆସିଥିଲେ, ଦେଖିଥିଲେ। ତାଙ୍କ ଡିପାର୍ଟମେଣ୍ଟ ଆସିକି କହିଲା କାମ କରିଦଉଛି। 2 ଦିନର କାମକୁ ଆଜି ପର୍ଯ୍ୟନ୍ତ ସାରି ପାରିଲେନି, ଯୋଉଥିପାଇଁ ଏ ବନ୍ୟା ସୃଷ୍ଟି ହେଇଛି।
ବନ୍ୟା ଛାଡ଼ିବାର 15 ଦିନ ପରେ ବି ଆରୁଆଳଠାରେ ହୋଇଥିବା ଘାଇର ମରାମତି କାମ ସରିନି। ଏବେ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବନ୍ୟା ଆସିବାରୁ ଘାଇ ଦେଇ ବନ୍ୟାଜଳ 10ଟି ପଞ୍ଚାୟତରେ ପଶିଛି। ଆଜି ଯାଏ ଘାଇ ମରାମତି ହୋଇପାରିଲା ନାହିଁ।
Irregular, irresponsibility or process delay, ଯାହାକି ସରକାର ଏଠି ଜାଣି ଶୁଣିକି କଲେକ୍ଟର ଟପ୍ ଟୁ ବଟମ ପର୍ଯ୍ୟନ୍ତ ଅଫିସର ମାନେ ଆସିଥିଲେ, ଏଠି ଦେଖିଛନ୍ତି। ଆଜ ସୁନ୍ ଆଜ ପସିବୁଲ ଏଟା କମ୍ପ୍ଲିଟ କରିବା ପାଇଁ ଚାହିଁଥିଲେ ଏତେବେଳକୁ ସରିସାରନ୍ତାନି, ଏ ବନ୍ଦ ପାଣି ଟୋପେ ହେଲେ ବି ଗଡ଼ି ନଥାନ୍ତା।
ବ୍ରାହ୍ମଣୀ ନଦୀ ଟାପୁରୁ 60ରୁ ଅଧିକ ଗୋରୁ ଉଦ୍ଧାର ହୋଇଛନ୍ତି। ବ୍ରାହ୍ମଣୀ ନଦୀ ଟାପୁରେ ପଶିଥିବା 60ରୁ ଅଧିକ ଗୋରୁଙ୍କୁ ଆଜି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। କାମାକ୍ଷାନଗର ଥାନା ବାଲିଚାତୁରୀ ନିକଟରେ ନଦୀର ଜଳସ୍ତର ବଢ଼ିବାରୁ ଗୋରୁମାନେ ଟାପୁରେ ଫସି ରହିଥିଲେ। ଖବର ପାଇ ମାରୁତି ସେନା ସଦସ୍ୟ, ସ୍ଥାନୀୟ ଯୁବକମାନେ ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ। ଦମକଳ ବାହିନୀ, ମାରୁତି ସେନା ଓ ସ୍ଥାନୀୟ ଯୁବକଙ୍କ ମିଳିତ ପ୍ରୟାସରେ ଉଦ୍ଧାର କାର୍ଯ୍ୟ ସଫଳ ହୋଇଛି। ବର୍ଷା ଦିନରେ ନଦୀକୂଳିଆ ଅଞ୍ଚଳରେ ଗୋରୁ ଚରାଇବା ବେଳେ ସତର୍କ ରହିବାକୁ ମାରୁତି ସେନା ପକ୍ଷରୁ ଅନୁରୋଧ କରାଯାଇଛି। ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀର ରାଜଘାଟରେ ବିପଦ ସଂକେତ 10.36 ଫୁଟ ରହିଥିବା ବେଳେ 9.49 ମିଟରରେ ପ୍ରବାହିତ ହେଉଛି ପାଣି। ଗତକାଲି ଜଳସ୍ତର ବୃଦ୍ଧି ପାଇଥିବାରୁ ବାଲିଆପାଳ ବ୍ଲକର କିଛି ଗାଁ ପାଣି ଘେରରେ ରହିଥିଲା। ଏପଟେ ଏବେ ବି ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଗାଁ ଭିତରୁ ପାଣି ଛାଡ଼ି ଯାଇଥିବା ବେଳେ ଦୁର୍ଦ୍ଦଶା ବଢ଼ିଛି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ, ଯାହାକୁ ନେଇ ଚିନ୍ତାରେ ଚାଷୀ। କେନ୍ଦୁଝର ଜିଲ୍ଲା ଘସିପୁରା ରାମଚନ୍ଦ୍ରପୁର ମଣ୍ଡଳରେ ହରଘାଇ ତ୍ରିରଙ୍ଗା କାର୍ଯ୍ୟକ୍ରମ। ଏହି ଯାତ୍ରା ଗଡ଼ବାନ୍ଧଗୁଡ଼ାଠାରୁ ଆରମ୍ଭ ହୋଇ ସୁଆପଦା ହାଟ ପଡ଼ିଆରେ ଶେଷ ହୋଇଥିଲା। ଏଥିରେ ଦଳୀୟ କାର୍ଯ୍ୟକର୍ତ୍ତା ସମର୍ଥକମାନେ ହାତରେ ଜାତୀୟ ପତାକା ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ନୀତିନ ନବୀନଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ବର୍ତ୍ତମାନ ଘର ଘର ତିରଙ୍ଗା ଯାତ୍ରା ଚାଲିଛି। ଆମର ରାମଚନ୍ଦ୍ରପୁର ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ଅଜୟ ଭାଇଙ୍କର ଗଡ଼ବାନ୍ଧଣାଠୁ ପଞ୍ଚାୟତରୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ରାମଚନ୍ଦ୍ରପୁର ମଣ୍ଡଳରେ ବାଇକ୍ ଶୋଭାଯାତ୍ରା ଆଉ ପଦଯାତ୍ରା ମଧ୍ୟ କରିଥିଲୁ।
ବନ୍ୟା ଜଳରେ ବୁଡ଼ିଲା ପର୍ଯ୍ୟଟନ ସ୍ଥଳ। ଭୀମକୁଣ୍ଡରେ ଭୀମଙ୍କ ପାଦ ଛୁଇଁଲା ବୈତରଣୀ ନଦୀ ପାଣି। 60 ଫୁଟ ଉପରେ ଚାଲୁଛି ବନ୍ୟା ଜଳ। ଲଗାଣ ବର୍ଷାରେ ଉବୁଟୁବୁ ସାରା କେନ୍ଦୁଝର। ବୈତରଣୀର ଗର୍ଜନରେ ଫାଟି ପଡୁଛି କେନ୍ଦୁଝର ଜିଲ୍ଲା। ପ୍ରବଳ ବର୍ଷା ପରେ କେନ୍ଦୁଝର ପାଟଣା ବୈତରଣୀ କୂଳରେ ଥିବା ଭୀମକୁଣ୍ଡରୁ ଆସିଛି ପ୍ରଳୟଙ୍କାରୀ ବନ୍ୟାର ଦୃଶ୍ୟ। ବନ୍ୟା ଜଳରେ ସାରା ଭୀମକୁଣ୍ଡ ବୁଡ଼ି ରହିଥିବା ବେଳେ ଜଳସ୍ତରରୁ ପ୍ରାୟ 60 ଫୁଟ ଉପରେ ଥିବା ଭୀମଙ୍କ ପ୍ରତିମୂର୍ତ୍ତିର ପାଦ ଛୁଇଁଛି ବୈତରଣୀ ପାଣି। ବଢୁଛି ନଦୀର ଜଳସ୍ତର। ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି। ଭଣ୍ଡାରୀପୋଖରୀ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମାଳଦା ଷୋଳପୁର ଦେଇ ଯାଇଥିବା ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି, ପ୍ରଭାବିତ ହୋଇଛନ୍ତି ଲୋକେ।
ବହୁତ ଦୁର୍ଦ୍ଦଶା। ଆମେ ଏଇ ବନ୍ୟା ଦିନଠାରୁ ଫେର ବି ଦ୍ୱିତୀୟ ବନ୍ୟା ହେଲାଣି, ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଆଉ ବି ଏଠି ନେତା ମନ୍ତ୍ରୀ କେହି ଆସୁନାହାନ୍ତି। ଆଉ ଗତ ବନ୍ୟା ଏଇ ସେ ଘରେ ସେ ପାଣି ପଶିଥିଲା।
ଯାନବାହନ ଚଳାଚଳ ଠପ୍ ହୋଇଛି। ବନ୍ୟାର ପ୍ରଖର ସୁଅରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ରାସ୍ତାରେ ଯାଉଥିବା ଗୃହପାଳିତ ପଶୁ ବନ୍ୟା ସୁଅରେ ଭାସି ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି।
ଆଉ କୁଣ୍ଡା କୁଇଣ୍ଟାଲ ଆଣିଛି, ସିଏ ଗଲା, ଧାନ ବସ୍ତା ଗଲା। ଏଇଠି ସମସ୍ତେ ଯିଏ ଅଛନ୍ତି ସମସ୍ତେ ଘର ପିଛା ଦେଇଗଲେ, ଚୁଡ଼ା ମୁଢ଼ି ଆମକୁ ବିଲକୁଲ ଦେଲେନି।
କ'ଣ ପାଇଁ ଦେଲେନି? ଆପଣ ପ୍ରତିବାଦ କରିଛନ୍ତି, ଜଣେଇଛନ୍ତି?
ଆମେ କିଛି ଜଣେଇନୁ।